ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟରେ ଯେଉଁ 5ଟି କେସ୍ ମୋ ନାଁରେ ହେଇଥିଲା, ଆଜି ସାକ୍ଷୀ ଗ୍ରହଣ ହେଇଛି। ଏ ଯେଉଁମାନେ କମ୍ପ୍ଲେନେଣ୍ଟ ଦେଇଥିଲେ, ବର୍ତ୍ତମାନ ବିଚାରଣା ପ୍ରକ୍ରିୟା ଜାରି ରହିଛି। ମୋର କର୍ତ୍ତବ୍ୟ ଯାହା ନିୟମ ଅନୁଯାୟୀ ମୁଁ ଉପସ୍ଥିତ ରହିଛି।
ଆପଣ ଯେହେତୁ ରହିଥିଲେ ସାର୍, ସେମାନେ ଆଗରୁ ମଧ୍ୟ ଦୁଇ ଜଣ
ସେଟା କୋର୍ଟ ଯେହେତୁ ସବଜୁଡିସ୍ ଅଛି, ମୁଁ କହିବା ଅନୁଚିତ।
ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଥିଲା, ଏହା ପ୍ରମାଣିତ ଆଜି ହେଇଯାଇଛି।
ବର୍ତ୍ତମାନ କହିପାରିବିନି, କୋର୍ଟର ଜଜମେଣ୍ଟକୁ ମୁଁ ଅପେକ୍ଷା କରିବାକୁ କରିଛି।
ପ୍ରଦୀପ ପାଣିଗ୍ରାହୀ ଯେଉଁ ଏମ୍ପି ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ତିନୋଟି କେସ୍ ହେଇଥିଲା, ସେଇଟା ଷଡ଼ଯନ୍ତ୍ରମୂଳକ କେସ୍ ହେଇଥିଲା ବୋଲିକିରି ତିନି ଜଣ ଯାକ ସାକ୍ଷୀ କହିଛନ୍ତି। ଜଣେ ସାକ୍ଷୀ ସେଇଥିରୁ ଯାହା ହାତରେ ଗୋଟେ କମ୍ପ୍ଲେନ୍ କେସ୍ କରାହେଇଥିଲା, ସିଏ କହିଲେ ଯେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଖୋଦ୍ ଆଇଜି ମୋତେ ଡାକିକିରି ନେଇକିରି ତାଙ୍କ ଅଫିସରେ ବସେଇଥିଲେ ଏବଂ କିଛି କାଗଜରେ ମୋତେ ଦସ୍ତଖତ କରିବାକୁ ଜବରଦସ୍ତି କରିଥିଲେ, ଆଉ 50ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର ମୋତେ ଘେରେଇକି ରହିଥିଲେ। ମୁଁ ଭୟଭୀତ ହେଇକିରି ସେ କାଗଜରେ ଦସ୍ତଖତ କରିଥିଲି। ଏ କାଗଜରେ କ'ଣ ଲେଖା ହେଇଥିଲା ସେ ଜାଣିନାହାନ୍ତି। ଆଉ ଦୁଇ ଜଣ ସାକ୍ଷୀ କହିଥିଲେ ଯେ ଆମକୁ ଜୋର ଜବରଦସ୍ତି କରାଯାଇଥିଲା, ତଥାକଥିତ ବିଜୁ ଜନତା ଦଳର ନେତାମାନେ ଆମକୁ ଜୋର ଜବରଦସ୍ତ କରିଥିଲେ ଏବଂ କିଛି ପୋଲିସ କର୍ମଚାରୀ, ପୋଲିସ ଉଚ୍ଚପଦସ୍ଥ କର୍ମଚାରୀ ମଧ୍ୟ ଆମକୁ ଜୋର ଜବରଦସ୍ତ କରିକି ଆମଠୁ ଦସ୍ତଖତ କରିକି ନେଇଥିଲେ। ସେଇ ଏଫଆଇଆର୍ରେ କ'ଣ ଲେଖାଯାଇଛି ଆମେ ଜାଣିନୁ। ପୋଲିସ କହିବା ପ୍ରକାରେ ପୋଲିସ ଆମକୁ କୋର୍ଟ ବାହାରେ ଅପେକ୍ଷା କଲା, ଆମେ କୋର୍ଟ ଭିତରକୁ ଗଲୁ। ପୋଲିସ ଯାହା ଆମକୁ କହିଥିଲା ସେ ଷ୍ଟେଟମେଣ୍ଟ ଦେବା ପାଇଁ ଆମକୁ ସେମାନେ ବାଧ୍ୟ କରିଥିଲେ। ବର୍ତ୍ତମାନ ସେମାନେ ଆଉ ଏ କେସ୍ରେ ପ୍ରୋସିଡ଼ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ଏତିକି ତାଙ୍କର ବିଚାରଣା। ପ୍ରଥମ ଯେଉଁମାନେ ରିପୋର୍ଟ ଦେଇଛନ୍ତି, ଏଫଆଇଆର୍ ଦର୍ଜ କରିଛନ୍ତି, ସେଇ ତିନି ଜଣ ଜାଗା ଆସିଥିଲେ, ତିନି ଜଣ ଜାଗାର ବୟାନ ଏହା ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।